ଫ୍ରେଣ୍ଡସ୍, ଏଠି ମୁଁ ବିରି ଯାଇ ବତୁରେଇ ଦେଇଛି ସକାଳୁ ବଡ଼ି ପକାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାନି ଲଞ୍ଚ ଟାଇମ୍। ଯେଉଁ ବି ବଡ଼ି ଗୁଡ଼ା ପକାଉଛି ଆପଣମାନଙ୍କୁ ତ ସେୟାର କରୁଛି। ତ ମୁଁ ଆଜି ଭାବୁଛି ବିରି ବଡ଼ି ଟିକେ ପକାଇ। ତ ଆଜି ରାତିରେ ଦେଖନ୍ତୁ, ବିରି ଯାଇକି ବତୁରେଇ ରଖିଥିଲି। ବିରି ବଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଏବେ ତ ଗାଁକୁ ଯାଇନି। ଯେବେ ଯିବା ସେ କଥା ତ ବୁଝିବା, କିନ୍ତୁ ତାଠୁ ଭଲ ମୁଁ ଏଠି ବନେଇଲେ ମୋତେ ବହୁତ ଭଲ ଲାଗୁଛି। ତ ବିରି ବଡ଼ି ଟିକେ ବନେଇବି ଏବେ। ତ ଆପଣମାନେ ବନେଇଛେ ନା ନାଇଁ କମେଣ୍ଟସ୍ କରି କହିବେ, କାହିଁକି ଏପ୍ରିଲ ମେ ମାସ ମାନେ ଏବେ ତ ଜାଦା ପକାଉଛନ୍ତି, କିନ୍ତୁ ମୋତେ ଯେବେ ବି ବିରି ବଡ଼ି ଖାଇବାକୁ ଇଚ୍ଛା ହେବ ନା ଫ୍ରେଣ୍ଡସ୍, ମୁଁ ସେଦିନ ସେଥର ଏଠି ତ ଖରା ଯେବେ ବି ହେଲେ ଆସୁଛି, ତ ମୁଁ ପକାଇ ଦେଉଛି। ଆଉ ଇଏ ଦେଖନ୍ତୁ ବିରି ଯାଇ। ବିରି ଯାଇ ଫ୍ରେଣ୍ଡସ୍ କାଲି ରାତିରେ ବତୁରେଇ ରଖିଥିଲି, ତାକୁ ବତୁରେଇ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ବିରି ବଡ଼ି ଆପଣ ତ ଶିଳରେ ବାଟିକିରି ପକେଇବେ, କିନ୍ତୁ ଏଠି ତ ଗ୍ରାଇଣ୍ଡରରେ ବାଟିବାକୁ ପଡ଼ୁଛି। ତ ମୁଁ ଜାଦା ପାଣିଆ କଲେ ତ ବଡ଼ି ଏତା ହେଉନି, କିନ୍ତୁ ଏଠି ବି ବଡ଼ି ସିଝି ଯାଉଛି, ଭଲ ଲାଗୁଛି ବି। ମୁଁ ସବୁ ବର୍ଷ ବିରି ବଡ଼ି ଟିକେ ପକାଉଛି ପକାଉଛି। ତ ଏବେ ମୁଁ ଆକୁ ଜାଦା ପାଣି ଦେବିନି, ଟିକେ ପାଣି ଦେଇ କରି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ବିରି ବାଟିଦେଲି, ଆଉ ଗୋଟେ କଂସାଟାକୁ କାଢ଼ି ଦେଉଛି।
चलो भाई, चलो बाय।
जी ବାପୁ ଛାଡ଼ି ଯାଇ କରୁ।
नहीं नहीं, ଦରକାର ନାହିଁ ନା, ମୋ ସାଙ୍ଗରେ ଏ ପାଖରେ ଠିଆ ହେଇଛି ତାଙ୍କେ।
ଏଇଠି ଠିକ ଠିକ है, ଠିକ है, ଦେଖିଯିବେ।
ହଁ, ରୋଡରେ ଠିଆ ହେଇଛନ୍ତି କାର।
ହଁ, ଗଲେ କଲ୍ କରିବ।
ହଁ, ଘରୁ ଗଲେ ଫୋନ କର। ଚलो ଭାଇ। ହଁ, ଚାଲ ଭାଇ।
ହଁ, ଚାଲ, ବାଏ ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ ବିରି ବାଟୁଥିଲି ଏକା, ମାନେ ଫୋନ୍ ଆସିଲା। ତ ସାନ ଦେବର ହଠାତ୍ ଆସିଲେ, କାହିଁକିନା ତାଙ୍କର ଅଫିସର କିଛି ତ କାମ ଥିଲା ପୁନାରେ, କେଉଁ କ୍ଲାଏଣ୍ଟ ସାଙ୍ଗରେ ମିଶିବାକୁ ଥିଲା, ତ ତାଙ୍କେ ଆସିଥିଲେ। ଆସିକିରି ତାଙ୍କେ ପଳେଇଲେ। କିଛି ନାହିଁ ଫ୍ରେଣ୍ଡସ୍, ଖାଲି ଛାସ୍ ବନେଇଥିଲି, ତ ଛାସ୍ ପିଇଲେ ଗୋଟେ ଗ୍ଲାସ୍ଟି ଆଉ ପଳେଇଲେ। ଖାଲି ଆସିଥିଲେ, ଖାଲି ଭାଇ ସାଙ୍ଗରେ ମିଶିକିରି ଯିବା ପାଇଁ ହିଁ ଆସିଥିଲେ। ଆଉ ମୁଁ ଯାଉଛି ବିରି ବଡ଼ି ପକେଇବି। ମୁଁ ଏଠି ବିରି ଯାଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଇରେ ଏବେ ଟିକେ ଫ୍ରେଣ୍ଡସ୍ ମୁଁ ଜିରା ପକେଇ ଦେଉଛି, ଆଉ ଟିକେ ଫ୍ରେଣ୍ଡସ୍ ହିଙ୍ଗ ପକାଉଛି। ହିଙ୍ଗ ଭଲ ଥାଉଛି, ତ ହିଙ୍ଗ ପକେଇ ଦେଉଛି। ଆଉ ବଡ଼ି ପକାଇବା ପୂର୍ବରୁ ଆକୁ ଭଲକିରି ମୁଁ ଫେଣ୍ଟି ଦେବି। ଫେଣ୍ଟିବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ ଷ୍ଟିଲ୍ ଥାଳି ନେଇଛି, ଥାଳିରେ ତେଲ ଟିକେ ଲଗେଇ ଦେଉଛି ଥାଳିରେ। ଇଏ ଦେଖିବେ ଏଇଭଳି ଭାବରେ। ଫ୍ରେଣ୍ଡସ୍, ଆଉ ଗୋଟେ ବି ଥାଳିରେ ତେଲ ଲଗେଇ ଦେଉଛି। ତେଲ ଲଗେଇ ରଖିଦେଲି। ଆଉ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବରେ ନା ଫ୍ରେଣ୍ଡସ୍, ଆପଣ ବଡ଼ି ପକାଇଲା ନା ଗୋଟେ ଧ୍ୟାନ ରଖି ଆକୁ ଭଲ ଭାବରେ ନା ଫେଣ୍ଟିବେ। ଯେତେ ଫେଣ୍ଟିବେ ନା ଆପଣଙ୍କ ବଡ଼ି ସେତେ ଭଲ ହେବ। ଫ୍ରେଣ୍ଡସ୍, ବିରି ବଡ଼ିକି ଯେତେ ଫେଣ୍ଟିବେ ନା ନିଦ ହେବନି ଆଉ ଫୁଲିବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାଦା ମୁଁ ପାଣିଆ କରିନି ବଡ଼ି, ଆଉ ମୁଁ ବଡ଼ି ପକାଇବାକୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଏଠି ଷ୍ଟିଲ୍ ପ୍ଲେଟ୍ ନେଇଛି, ଆଇରି ମୁଁ ଏବେ ପକାଉଛି ଦେଖେ।
ବଡ଼ି ମୁଁ ଆକୁ ଶୁଖିବାକୁ ନେଇଯାଉଛି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ବିରି ବଡ଼ି ପକେଇଦେଲି। ଆଉ ଜାନ୍ ଏଠି, ଜାନ୍ କ'ଣ କରୁଛନ୍ତି ଏ ଦେଖନ୍ତୁ। ଚପଟ କରିବାଟା କିଣିଲା ପରେ ନା ତାଙ୍କ ବହୁତ ହେଲ୍ପ ହେଇଯାଇଛି। ପତ୍ରକୋବି, ପିଆଜ ସବୁ କାଟିକି ରଖିଛନ୍ତି, ଅଟା ଦଳିକି ରଖିଦେଇଛି, ତ ରୋଟି କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବଡ଼ି ପକା ସରିଗଲା, ଆଉ 5ଟା ରୋଟି ବନେଇଦେଇ। ଆଉ ଜାନ୍ ଏପଟେ ହେଲା ପତ୍ରକୋବି ଆଉ କଞ୍ଚା ଲଙ୍କା ଆଉ କ'ଣ ସବୁ କାଟିକି ରଖିଛି, ସେଟା ଆମଲେଟ୍ କରିବି। ଫ୍ରେଣ୍ଡସ୍, ତାଙ୍କର ସାବିଦାନା ପାପଡ଼ ହେଇଗଲା, ମୋର ବିରି ବଡ଼ି ପକେଇ ବେଲୁରୁ ମୋ ଉପରେ ରାଇ ରାଇ ହେଉଥିଲା, କାହିଁକିନା ତାଙ୍କୁ ଟିକେ ବିରି ବଡ଼ି ପସନ୍ଦ ନାହିଁ ନା, ସେଥିପାଇଁ।
ଟିକେ ଆଉ ପକା ଆଉ।
ତାଙ୍କେ ମିକ୍ସ ଭେଜ୍ ଆମଲେଟ୍ ବନଉଛେ। ହଁ, ପତ୍ରକୋବି ପାଲକ ବି ପକେଇଛନ୍ତି ଆମଲେଟ୍ କରିବ। ପାଲକ ପକେଇଛ? ଭାଜି ଏରା ସବୁ ଭାଜିକିରି କାଢ଼ିଦେଲେ। ଫ୍ରେଣ୍ଡସ୍, କ'ଣ ହେଉଛି ନା, ଏ ବାଲକୋନି ନା ଖରା ଜଲ୍ଦି ଆସୁନି, ଆକ୍ଚୁଆଲିରେ ଟିକେ ଲେଟ୍ ଖରା ଆସୁଛି। ତ ଫ୍ରେଣ୍ଡସ୍, ମୁଁ ରୋଟି ସେକିଦେଲି ଫଟାଫଟ। ଜାନ୍ ପାଇଁ 3ଟା ରୋଟି ଆଉ ମୋ ପାଇଁ ଯୋଡ଼େ। ଖାଇସାରିଲା ପରେ ସବୁ ବିରି ବଡ଼ି ପକାଇଥିଲି ନା, ତ ସବୁ ବାସନ ହେରା ଏଇଠି ପଡ଼ିଛି, ସବୁ ସାଇଜ୍ କରିବି। ଆଉ ଟିକେ ଅଟା ରହିଗଲା, ତ ଆକୁ ଫ୍ରିଜରେ ରଖିଦେଉଛି ନେଇକିରି। ଫ୍ରେଣ୍ଡ, ସାବିଦାନା ପାପଡ଼ ପୁରା ଶୁଖିଯାଇଛି, ଆଜି ଶୁଖେଇନି ବି, ଉପରେ ବାନ୍ଧିକି ରଖିଦେଲି। ସବୁ ଯାହା ପାପଡ଼ ହେଲା ପରେ ଆଉ ଥରେ ସବୁ ଯାକ ଗୋଟେ ସାଥିରେ ଶୁଖେଇ ଦେଇ। ଆଉ ଜାନ୍ ମୁଁ ଆପଣଙ୍କୁ ଦେଖାଉଛି, ତାଙ୍କ ରେସିପି ସେୟାର କରୁନାହାନ୍ତି ଆଜି। ପାଲକ ଆମଲେଟ୍, ପାଲକ ପତ୍ତାକୋବି ଆମଲେଟ୍। ଫ୍ରେଣ୍ଡସ୍, ଇଏ ହେଉଛି ଆମର ରୋଟି ବନେଇଦେଲି ଫଟାଫଟ ରୋଟି, ଆଉ ଇଏ ହେଉଛି ପାଲକ ଆମଲେଟ୍, ମସ୍ତ ହେଇଛି ପାଲକ ଆମଲେଟ୍। ଆଉ ଛାଚ ମସଲା ତଲା। ଆଉ କେବେ ପାଲକର ଆମଲେଟ୍ ଦେଖେଇବି। ଜାନୁ ପାଲକର ଆମଲେଟ୍ ଆଜି ତରମରେ କରିଦେଲେ, ମୁଁ ବଡ଼ି ପକାଉଥିଲି ତ ଜାନୁ କରିଦେଲେ, ବହୁତ ଟେଷ୍ଟି ଲାଗୁଛି ପାଲକ ଆଉ ପତ୍ରକୋବିର ଆମଲେଟ୍। ମୁଁ ଆପଣମାନଙ୍କୁ ପରେ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 6ଟା ହେବାକୁ ଆସିଲାଣି। ଲଞ୍ଚ କରିସାରିଲା ପରେ ଟିକେ କାମ ଥିଲା, ତ କାମ କରୁଥିଲି। ତାପରେ ଏଠି ବିରି ବଢ଼ି ହେରା ପକେଇଥିଲି, ତ ବଢ଼ି ହେରାର ସବୁ ବାସନ ହେରା ପଡ଼ିଛି, ତ ଭାବୁଛି ବାସନ ଘଷିଦେବି।
ବାସନ ଯାକ ଧୋଇଦେଲି ଆଉ ଟିକେ ଏଠି। ତ ଫ୍ରେଣ୍ଡ, ସକାଳେ ବିରି ବଢି ପକେଇଲା ବେଳୁଆ ଜାନ କହିଥିଲେ ଦୋସା ଟିକେ ବନେଅ, ତ ମୁଁ ଅଲଗାରେ ଜାଇ ଚାଉଳ ଟିକେ ବତୁରେଇ ରଖିଦେଇଥିଲି, ତ ତାକୁ ଏବେ ବାଟି ଦଉଛି। ଫ୍ରେଣ୍ଡସ୍, ହେଇଗଲା, ଲୁଣ ପକେଇ ରଖିଦେଇ କାଲି ଦୋସା ବନେଇବି। ଦୋସା ପାଇଁ ବାଟନ ରେଡ଼ି କରିଦେଲି। ସବୁ ବାସନ ହେରା ଖରାବେଳର ପଡ଼ିଥିଲା, ସବୁ ଧୁଆ ଧୁଇ କରିଦେଲି। କେବେ କେବେ ବଢ଼ି ହେରା ପକେଇଲେ ଟିକେ ଟାଇମ୍ ଲାଗୁଛି। ଜାନର ଟିକେ କାମ ଅଛି, ତ ତାଙ୍କୁ ମୁଁ କହିଲି ସନ୍ଧ୍ୟାବେଳେ ଆମେ ସବୁବେଳେ ୱାକକୁ ଯାଉଛୁ, ତ ଏବେ ୱାକକୁ ଯିବୁ। ଆଉ ଏ ବଢ଼ି ଯାକ ଧୂଳି ମାଟି ପଶିଯିବ ନା, ତ ଘରେ ରଖିଦେଇ ଶୁଖିଯିବ ଘରେ ବି ହେଲେ। ସଣ୍ଡେ ଦିନ ନା ଫ୍ରେଣ୍ଡସ୍, ଚୁଡ଼ା ପାପଡ଼ ପକେଇବା। ତ ଫ୍ରେଣ୍ଡ, ସବୁ କାମ ସରିଲା, ମୁଁ ଏବେ ଯିବି ଡ୍ରେସ୍ ଚେଞ୍ଜ କରିବି, ୱାକ୍ରେ ଯିବି, ୱାକ୍ରେ ଆସିଲା ପରେ ଏକ୍ସରସାଇଜ କରିବି। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ବି ମୋତେ କହିବେ, କମେଣ୍ଟସରେ ଲେଖିକିରି ପଠେଇବେ, କାହିଁକିନା ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ବି ବହୁତ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ ବାଏ, I love you.